ପୋଲିସ ସୁରକ୍ଷା ମାଗିଲେ ବର୍ଷା ପ୍ରିୟଦର୍ଶିନୀ। ଖାଇବାକୁ ଦେବା ବେଳେ ବର୍ଷାଙ୍କ ରୁମ୍ରେ ପଶି ଭିଡିଓ ସୁଟ୍ କଲେ ଅନୁଭବଙ୍କ ସହଯୋଗୀ। ଅଭିଯୋଗ ପରେ ପହଞ୍ଚିଲା ପୋଲିସ। ମୁହଁ ଖୋଲିଲେ ଅନୁଭବ, କହିଲେ ଯଦି ଘରୋଇ ହିଂସା ହେଉଛି ତେବେ କେମିତି ତାଙ୍କ ଘରେ ରହୁଛନ୍ତି ବର୍ଷା? ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ନୂଆ ମୋଡ଼। ସାଇକୋଲେଡି ପ୍ରସଙ୍ଗରେ ଥାନାରେ ବିଦ୍ୟାଶ୍ରୀ ଆଉ ବିସ୍ମିତଙ୍କ ନାଁରେ ଏତଲା ଦେଲେ ଚିନ୍ମୟୀ ମହାପାତ୍ର। କହିଲେ ତାଙ୍କୁ ଦିଆଯାଇଛି ମାନସିକ ନିର୍ଯାତନା। ବିଦ୍ୟାଶ୍ରୀ ରଖିଲେ ଜବାବ। କରୋନା ସଂକ୍ରମଣରେ ଭାରତର ଅଲୋଡ଼ା ରେକର୍ଡ। 42 ଲକ୍ଷ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ସଂକ୍ରମିତ ଦେଶ ତାଲିକାରେ ବ୍ରାଜିଲକୁ କାଟି ଭାରତ 2 ନମ୍ବର। ରାଜ୍ୟରେ 1,27,000 ଟପିଲା ମାମଲା। ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀ କରୋନା ପଜିଟିଭ। ବଢୁଛି ଟ୍ୱିନ୍ ସିଟିରେ କରୋନା ଭୟ। ଲୋକେ ମାନୁନାହାନ୍ତି କରୋନା ନିୟମ। ବୁଧବାର ଯାଏ ସରକାର ଦେଲେ ସମୟ। ନିୟମ ନ ମାନିଲେ କଡ଼ା ହେବ କାର୍ଯ୍ୟାନୁଷ୍ଠାନ। ଟିକା ନ ଆସିବା ପର୍ଯ୍ୟନ୍ତ ସତର୍କ ରହିବାକୁ ଏସ୍ଆରସିଙ୍କ ପରାମର୍ଶ। ବନ୍ୟା ଛାଡ଼ିଗଲା, ଦୁଃଖ ଦେଇଗଲା। ସମ୍ବଲପୁରରେ ପଚିଗଲା ଶହ ଶହ ଏକର ଧାନ ଫସଲ। ରାଜକନିକାରେ ହଜାର ହଜାର ଏକର ଚାଷ ଜମିରେ ଫସଲ ନଷ୍ଟ। ଏପଟେ ଉଜୁଡ଼ା ଘରକୁ ସଜାଡ଼ିବାକୁ ଲୋକଙ୍କ ଉଦ୍ୟମ। ସାମ୍ନାକୁ ଆସିଲା ବିଧାୟକଙ୍କ ଭାଇରାଲ ଅଡିଓ କ୍ଲିପ୍। ଯନ୍ତ୍ରୀଙ୍କୁ ଫୋନ୍ କରି ଧମକ ଦେଲେ ନୀଳଗିରି ବିଧାୟକ। ଯନ୍ତ୍ରୀ ପଚାରିଲେ ସମ୍ମାନର ବଞ୍ଚିବା ପାଇଁ କ'ଣ ତାଙ୍କର ଅଧିକାର ନାହିଁ? ବିଧାୟକ କହିଲେ ଯାହା କରିଛୁ ଲୋକଙ୍କ ହିତ ପାଇଁ। ଏବଂ ଭାଙ୍ଗିଗଲା ପଦ୍ମଶ୍ରୀ ଜିତେନ୍ଦ୍ରିୟ ହରିପାଲଙ୍କ ଘର। ଲଗାଣ ବର୍ଷା ଯୋଗୁଁ ଭାଙ୍ଗିଗଲା ସମ୍ବଲପୁର ଷ୍ଟେସନ ବଜାରରେ ଥିବା ରଙ୍ଗବତୀ ଗାୟକଙ୍କ ଘର। ଦୟନୀୟ ସ୍ଥିତିରେ ପଡ଼ିଛି ଆସବାବପତ୍ର।